ଜୟ ଜଗନ୍ନାଥ friends, welcome back to my channel. ଏ ରାକ୍ଷୀରେ ମୁଁ ବନେଇଥିଲି ଛେନା ପୋଡ଼। ଦେଖିପାରୁଛନ୍ତି ତା କଲର୍ କେତେ ସୁନ୍ଦର ହେଇଛି ଆଉ ଟେଷ୍ଟ ବି ବହୁତ ଭଲ ହେଇଥିଲା। ତ ଚାଲନ୍ତୁ ଦେଖି ନିଅନ୍ତୁ ମୁଁ ଘରେ କିଭଳିଆ ଛେନା ପୋଡ଼ ବନେଇଥିଲି। ତ ଛେନା ପୋଡ଼ ବନେଇବା ପାଇଁ ମୁଁ ନେଇଛି ଏଠି 2 ଲିଟର କ୍ଷୀର। ତ ମୁଁ ଏଠି ପ୍ୟାକେଟ୍ କ୍ଷୀର ନେଇଛି, ଆପଣ ଚାହିଁଲେ ନର୍ମାଲ ଗାଈ କ୍ଷୀର ବି ନେଇପାରନ୍ତି, ନହେଲେ ପ୍ୟାକେଟ୍ କ୍ଷୀର ବି ନେଇପାରନ୍ତି। ତ ମୁଁ ଏଠି ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି, କାରଣ ଆ ଦ୍ୱାରା ଆମର ଛେନା ଭଲ ବାହାରିବ। ଆପଣ ନର୍ମାଲ କ୍ଷୀର ବି ନେଇପାରନ୍ତି, ମିଲ୍କର କ୍ୱାଲିଟି ଉପରେ ଡିପେଣ୍ଡ କରୁଛି କେତେ ଛେନା ବାହାରିବ। ତ ଫୁଲ୍ ଫ୍ୟାଟ୍ ମିଲ୍କ ନେଲେ ଟିକେ ଛେନା ଅଧିକ ବାହାରିଥାଏ। ତ କ୍ଷୀରକୁ ମୁଁ ପ୍ରଥମେ ଭଲ ଭାବରେ ଟିକେ ଫୁଟେଇ ନେଇଛି। ଗୋଟେ ଫୁଟ ଆସିଲା ପରେ ମୁଁ ଗ୍ୟାସକୁ ଅଫ୍ କରିଦେଇଛି। ଦେନ୍ ତାକୁ ଟିକେ ଆମେ ହାଲକା ଥଣ୍ଡା ହେବାକୁ ଦେବା, ବେଶୀ ବି ଥଣ୍ଡା ନୁହେଁ, ବାସ୍ ଗୋଟେ ମିନିଟ୍ ପାଇଁ ତାକୁ ଟିକେ ଥଣ୍ଡା ହେବାକୁ ଦେବା। ଦେନ୍ ଏବେ ଆମେ କ୍ଷୀରକୁ ଛିଡ଼େଇବା। ସେଥିପାଇଁ 2 ବଡ଼ ଚାମଚ ଭିନେଗାରରେ ମୁଁ ଅଧ କପ୍ ପାଣି ମିଶାଇକିନା ଏଠି ଆଡ଼୍ କରୁଛି। ମୁଁ ଅଳ୍ପ ଅଳ୍ପ କରିକି ଆଡ଼୍ କରୁଛି, ଏକାଥରେ ସବୁ ଢାଳି ଦେବେନି। ତ ଏଠି ମୋର କ୍ଷୀର ଛିଡ଼ି ନାହିଁ, ତ ମୁଁ ଅଳ୍ପ ଅଳ୍ପ କରିକି ଆଡ଼୍ କରୁଛି ଯେତେ ପର୍ଯ୍ୟନ୍ତ କ୍ଷୀର ଛିଡ଼ି ନଥିବ। ତ ଦେଖନ୍ତୁ, ଏଠି ଟିକେ ଟିକେ କ୍ଷୀର ଛିଡ଼ି ଆସିଲାଣି। ଏଠି ମୋର କ୍ଷୀର ବିଲକୁଲ ଛିଡ଼ି ଯାଇଛି, ଦେଖିପାରୁଛନ୍ତି। ତ ଆପଣଙ୍କ କ୍ଷୀର ଯେତେ ପର୍ଯ୍ୟନ୍ତ ଛିଡ଼ି ନଥିବ ଆପଣ ଏମିତି ଭିନେଗାର ଆଡ଼୍ କରୁଥିବେ। ଆପଣଙ୍କର ଅଧିକା ବି ଲାଗିପାରେ, କମ୍ ବି ଲାଗିପାରେ, ଡିପେଣ୍ଡ କରୁଛି କ୍ଷୀର ଉପରେ। ତ କ୍ଷୀର ଛିଡ଼ିଗଲା କେମିତି ଦେଖିପାରୁଛନ୍ତି, ପାଣି ଅଲଗା ହେଇଯାଇଛି ଆଉ ଛେନା ଅଲଗା। ତ ଏଠି ଟିକେ ଛେନା ପାଣି ମୁଁ ଅଲଗା ରଖିଦେଉଛି, କାରଣ ଆମେ ଏଥିରେ ଛେନା ପୋଡ଼ ବନେଇବା। ଟିକେ ଛେନା ପାଣି ମିଶେଇକି ଗୋଳିଲେ ଛେନା ପୋଡ଼ଟି ବହୁତ ଭଲ ହେଇଥାଏ। ଦେନ୍ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଆକୁ ମୁଁ ଛାଙ୍କି ନେଇଛି, ଦେଖିପାରୁଛନ୍ତି। ତ ହାଲକା ଛାଙ୍କିକିନା ଟିକେ ଥଣ୍ଡା ପାଣିରେ ମୁଁ ଆକୁ ଟିକେ ଧୋଇ ଦେଇଥିଲି। ବିଲକୁଲ ବି ତାକୁ ଚିପୁଡ଼ିବେନି, ବାସ୍ ତାକୁ ଏମିତି ଛାଙ୍କି ଦେବେ ଆଉ ଗୋଟେ ଷ୍ଟ୍ରେନରରେ ଏଭଳିଆ ରଖିଦେବେ। ଦେନ୍ ଏଠି ମୁଁ ଆପଣଙ୍କୁ ଗୋଟେ ବୋଲ୍ରେ ଆକୁ ମେଜର କରିକି ଦେଖାଉଛି ଯେ ଆମର 2 ଲିଟର କ୍ଷୀରରେ ମୋର ଏଠି କେତେ ଛେନା ବାହାରିଛି, ଦେଖିପାରୁଛନ୍ତି। ତ ମୁଁ ଏଠି ଗୋଟେ ସ୍ପୁନ୍ ମାଧ୍ୟମରେ ତାକୁ ପ୍ରେସ୍ କରିକିନା ପୁରା ଟାଇଟ୍ କରିକିନା ମୁଁ ଏଠି ମେଜରିଂ କରିନେଉଛି। ତ ଏଠି ମୋର ପ୍ରଥମେ ଦେଖନ୍ତୁ ଗୋଟେ ବାଉଲ ହେଲା। ଦେନ୍ ଇଏ ହେଉଛି ମୋର ସେକେଣ୍ଡ ବାଉଲ ହେଉଛି, ପୁରା ପ୍ରେସ୍ କରିକିନା ମୁଁ ନେଇଛି। ଆଉ ଇଏ ହେଉଛି ମୋର ଥାର୍ଡ ବାଉଲ। ତ ମୋର 3 ବାଉଲ ଏଠି ଛେନା ହେଇଛି, ଯାହାର କ୍ୱାଣ୍ଟିଟି ବହୁତ ଭଲ ଥିଲା। ଆର କ୍ୱାଣ୍ଟିଟି ବେଶୀ ବି ହେଇପାରେ, କମ୍ ବି ହେଇପାରେ, ଯେଉଁଟା କ୍ଷୀର ଉପରେ ଡିପେଣ୍ଡ କରୁଛି। ତାକୁ ଟିକେ ମୁଁ ହାଲକା ଭାବରେ ଜଷ୍ଟ ଟିକେ ଭାଙ୍ଗି ଦେଉଛି, ତାକୁ ମୁଁ ବେଶୀ ଜୋରସେ ଚକଟି ନାହିଁ, ବାସ୍ ହାଲକା ଭାବରେ ତାକୁ ଟିକେ ମୁଁ ଭାଙ୍ଗି ଦେଉଛି। ଦେନ୍ ସେଥିରେ ମୁଁ ଏଡ୍ କରିନେଉଛି ଟିକେ ସୁଜି ବାଇଣ୍ଡିଂ ପାଇଁ। ଆପଣ ଚାହିଁଲେ ସୁଜି ନ ଦେଇକି ବି ସେମିତି କରିପାରିବେ। ତ 3 ବଡ଼ ଚାମଚ ମୁଁ ଏଠି ସୁଜିକୁ ଆଡ଼୍ କରିନେଉଛି। ସୁଜି ଆଡ଼୍ କରିସାରିଲା ପରେ ଏବେ ବି ସୁଜିକୁ ଟିକେ ଛେନା ସହିତ ଭଲ ଭାବରେ ମିଶାଇଦେବା। ଯେଉଁମାନେ ଅଥେଣ୍ଟିକ୍ ବନଉଛନ୍ତି ସେମାନେ ସୁଜି କେତେ ଜଣ ଦୋକାନୀ ମିଶାଉଛନ୍ତି, କେତେ ଜଣ ମିଶାଉନାହାନ୍ତି, କାହାର ଟେଷ୍ଟ ଭଲ ହେଉଛି। ତ ମୁଁ ଏଠି ସୁଜି ଦେଇକିନା ହିଁ କରିଥିଲି। ତ ହାଲକା ହାତରେ ମୁଁ ଗୋଳେଇ ଦେଉଛି। ଏବେ ଏଥିରେ ମୁଁ ଆଡ଼୍ କରିନେଉଛି ଜେଗରି ପାଉଡ଼ର। ଆପଣ ଚାହିଁଲେ ନର୍ମାଲ ସୁଗର ପାଉଡ଼ର ବି ନେଇପାରନ୍ତି। ତ ମୁଁ ଏଠି ଗୋଟେ ବାଉଲ ନେଇଛି, ଆପଣ ଯଦି ଅଧିକ ମିଠା ଖାଆନ୍ତି ତାହେଲେ ଅଧିକ ବି ନେଇପାରନ୍ତି। ଟିକେ ଗୁଜୁରାତିକୁ ମୁଁ ଏଠି କ୍ରସ୍ କରିନଥିଲି, ତାକୁ ଏଠି ଆଡ଼୍ କରିଦେଉଛି, ଏହାଦ୍ୱାରା ତାର ଗୋଟେ ଫ୍ଲେଭର ଭଲ ଆସେ। ଏସବୁକୁ ଦେଇକିନା ମୁଁ ହାଲକା ହାତରେ ତାକୁ ଟିକେ ଗୋଳେଇ ନେଉଛି, ଯେମିତି ଆମର ଯେଉଁ ଜେଗରି ପୁରା ଭଲ ଭାବରେ ଆମର ଛେନା ସହିତ ମିଶିଯିବ, ଗୋଟା ଗୋଟା ରହିବନି ଆଉ ପୁରା ଇଭେନଲି ତା କଲର୍ଟା ହେଇଯିବ। ଦେଖିପାରୁଛନ୍ତି, ମୁଁ ଟିକେ ଯେଉଁ ଜେଗରିରେ ଟିକେ ଟିକେ ମୁଣ୍ଡା ମୁଣ୍ଡା ଟାଇପ୍ ରହିଛି ତାକୁ ବି ମୁଁ ଆକୁ ଭାଙ୍ଗି ଦେଉଛି, ନହେଲେ ଖାଇବାକୁ ବି ବିଲକୁଲ ଟେଷ୍ଟ ଲାଗିବନି। ତ ଭଲ ଭାବରେ ଆକୁ ମୁଁ ଗୋଳେଇ ନେଇଛି। ହାଲକା ହାତରେ କରିବେ, ବେଶୀ ଜୋରସେ ବିଲକୁଲ କରିବେନି, ବାସ୍ ଆମକୁ ଏସବୁକୁ ମିଶେଇବାର ଅଛି, ନା କି ଚକଟିବାର ଅଛି। ଏବେ ସେଥିରେ ମୁଁ ଟିକେ ଛେନା ପାଣି ଦେଇଦେଉଛି। ତ ମୁଁ 3 ଛୋଟ ଚାମଚ ଏଠି ଛେନା ପାଣି ଦେଇଦେଇଛି। ବାସ୍ ଏସବୁକୁ ଦେଇକିନା ମୁଁ ଆକୁ ଟିକେ ଗୋଳେଇ ନେବି। ଯଦି ଆପଣଙ୍କୁ ଦରକାର ଆପଣ ଚାହିଁଲେ ଆଉ ଟିକେ ଟିକେ ପାଣି ବି ଆଡ଼୍ କରିପାରନ୍ତି। ତ ଏତିକି ପାଣିରେ ମୋର ହେଇଯାଇଛି, ଆପଣ ଦେଖିପାରୁଛନ୍ତି କେମିତି ହେଇଛି କନସିଷ୍ଟେନ୍ସିଟା। ଦେନ୍ ଏଠି ମୁଁ ଟିକେ ବେକିଂ ପାଉଡର ପକେଇ ଦେଇଛି। ବାସ୍ ବେକିଂ ପାଉଡର ଦେଇକିନା ଆକୁ ମୁଁ ଗୋଳେଇ ନେବି। ଏବେ ଆକୁ ମୁଁ କଭର କରିକିନା ଟିକେ ଛାଡ଼ିଦେବି 5-10 ମିନିଟ୍ ପାଇଁ, ଯେମିତି ସୁଜି ଟିକେ ତା ଭିତରେ ଫୁଲିଯିବ। ଆଉ ବେକିଂ ପାଇଁ ଚାଲନ୍ତୁ ଆମେ ରେଡ଼ି କରିନେବା। ଏ କଢ଼େଇରେ ମୁଁ ବେକିଂ ପାଇଁ ରଖିଛି, ପ୍ରାୟ ଟାଇମ୍ ଏଠି ମୁଁ ବେକିଂ କରିଥାଏ। ତ ଏ ଲୁଣ ବେକିଂ କରିକି ତା କଲର୍ ଏଇଭଳିଆ ହେଇଯାଇଛି। ଲୁଣକୁ ଦେଇକିନା ସ୍ପ୍ରେଡ୍ କରିକିନା ଗୋଟେ ଷ୍ଟାଣ୍ଡ ରଖିକିନା କଭର କରିକିନା ମୁଁ ଛାଡ଼ିଦେଲି ଟିକେ ପ୍ରି ହିଟ୍ ପାଇଁ। ଦେନ୍ ଗୋଟେ କେକ୍ ଟିନ୍ ନେଇଛି, ଆପଣ ଚାହିଁଲେ ଆପଣଙ୍କ ଘରେ ଯେକୌଣସି ପାତ୍ର ନେଇପାରନ୍ତି। ଦେନ୍ ଟିକେ ଅଏଲ୍ ଦେଇକିନା ତାକୁ ଭଲ ଭାବରେ ଗ୍ରୀସ୍ କରିନେଇଛି। ଆପଣ ଚାହିଁଲେ କଦଳୀ ପତ୍ର, ଶାଳ ପତ୍ର ଦେଇକି କରିପାରନ୍ତି, ନହେଲେ ଯେଉଁ କେକ୍ କରିବା ପାଇଁ ଯେଉଁ ବେକିଂ ପେପର ସେଟା ବି ଦେଇପାରନ୍ତି, ଅଦରୱାଇଜ ଏମିତି ବି କରିପାରନ୍ତି। ଏବେ ସେ ବେଟରକୁ ମୁଁ ଭଲ ଭାବରେ ପ୍ରେସ୍ କରିକିନା କେକ୍ ଟିନ୍ ଚାରିପଟେ ପୁରା ଲଗେଇ ଦେଉଛି। ବାସ୍ ଏଇଭଳିଆ ମୁଁ ଟାଇଟଲି ତାକୁ ପୁରା ପ୍ୟାକ୍ କରିନେଇଛି। ଏବେ ଆକୁ ମୁଁ ଟିକେ ଟ୍ୟାପ୍ ଟ୍ୟାପ୍ କରିନେବି। ଦେନ୍ ଯେଉଁ ପ୍ରି ହିଟ୍ ରହିଥିବା ଆମର ଯେଉଁ କଢ଼ାଇ ଭିତରେ ମୁଁ ହାଲକା ହାତରେ ପୁରା କେୟାରଫୁଲି ନେଇକିନା ଧରିକିନା ତାକୁ ଏଠି ରଖିଦେଉଛି। ଦେନ୍ ଏବେ ମୁଁ ଆକୁ କଭର୍ କରିଦେବି ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ତ ମୋତେ ଏଠି ପାଖାପାଖି ଘଣ୍ଟେ ଉପରେ ଲାଗିଥିଲା। ଆପଣଙ୍କୁ ତାଠୁ କମ୍ ବି ଲାଗିପାରେ, ବେଶୀ ବି ଲାଗିପାରେ, କିନ୍ତୁ ଏଇଭଳିଆ କଭର୍ କରିକିନା ତାକୁ ଆପଣ ଛାଡ଼ିଦେବେ। ଆପଣ ଚାହିଁଲେ ମାଇକ୍ରୋୱେଭ୍ରେ ବି ବନେଇ ପାରନ୍ତି, ପ୍ରେସର କୁକର୍ରେ ବି ବନେଇ ପାରନ୍ତି। ତ କିଛି ସମୟ ପରେ ମୁଁ ଆପଣଙ୍କୁ ଏଠି ଦେଖାଉଛି, ଦେଖିପାରୁଛନ୍ତି ତ ଚାରିପଟେ ହେଇଗଲାଣି। ତ ମୁଁ ଟୁଥପିକ୍କୁ ତା ଭିତରେ ଇନସର୍ଟ କରିକି ଦେଖାଉଛି। ତ ଏଥିରେ ମଝି ପାର୍ଟଟା କିନ୍ତୁ ହେଇନାହିଁ, ତା ମଝିରେ ଟିକେ ଟିକେ ଲାଗିଯାଉଛି। ତ ମୁଁ ଆକୁ କଭର୍ କରିକିନା ପୁଣି କିଛି ସମୟ ପାଇଁ ଆକୁ ଛାଡ଼ିଦେବି। ଆଉ ପାଖାପାଖି ଘଣ୍ଟେ 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ମୋ ଟୁଥପିକ୍ରେ ବିଲକୁଲ ବି କିଛି ଲାଗିନି। ତାମାନେ ଆମର ଛେନାପୋଡ଼ ଏଠି ରେଡ଼ି ହେଇଛି। ଗ୍ୟାସ୍କୁ ମୁଁ ଅଫ୍ କରିଦେଇଛି, ଖୋଲାରେ ତାକୁ କିଛି ସମୟ ଛାଡ଼ି ଦେଇଛି। ଦେନ୍ ତାକୁ ଆଣିଲା ପରେ ଟିକେ ଥଣ୍ଡା ହେଲା ପରେ ଗୋଟେ ନାଇଫ୍ ସାହାଯ୍ୟରେ ତାର ସାଇଡ଼୍ ଗୁଡ଼ିକୁ ମୁଁ ଟିକେ ଟିକେ ପ୍ରେସ୍ କରିନେଉଛି, ଯାହାଦ୍ୱାରା ଆମେ ଯେଥିରେ ଆକୁ ଫ୍ଲିପ୍ କରିବା, ସେଟା ଇଜିଲି ଛେନାପୋଡ଼ଟା ଆମର ବାହାରିଯିବ। ପୁରା ସାଇଡ଼୍ରୁ ଏଠି ଦେଖିପାରୁଛନ୍ତି, ହାଲକା ହାଲକା ଟିକେ ସ୍ପେସ୍ ବି ଅଛି। ସେଇଭଳିଆ କରିକିନା ମୁଁ ଆକୁ ଫ୍ଲିପ୍ କରିଦେଇଥିଲି। ଆପଣ ଦେଖିପାରୁଛନ୍ତି, ଆମ ଛେନାପୋଡ଼ଟି ରେଡ଼ି ହେଇଛି, ସ୍ମୁଥ୍ ହେଇଛି, ଖାଇବାକୁ ବି ବହୁତ ଟେଷ୍ଟ ହେଇଛି ଆଉ କଲର୍ ବି ବହୁତ ସୁନ୍ଦର ଥିଲା। ବାସ୍, ଆପଣ ଏହାକୁ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.